ଘର ଲୋନ୍ ନେଉଥିଲେ ହେଇଯାଆନ୍ତୁ ସାବଧାନ, ପରିଣାମ ହୋଇପାରେ ଭୟଙ୍କର। ଲୋନ୍ ନେଇ ଚୁପ୍ ରହିବା କିମ୍ବା ଲୋନ୍ ନେଇ କିସ୍ତି ନ ବାନ୍ଧିବା, ଆଉ ଚୁପ୍ ବସିବନି ବ୍ୟାଙ୍କ। ଏହି ନ୍ୟୁଜ୍ ଆପଣଙ୍କ ପାଇଁ ହେଇପାରେ ଗୋଟିଏ ପ୍ରକାର, କିନ୍ତୁ ସମୟ ଅନୁସାରେ ଲୋନ୍ର କିସ୍ତି ବାନ୍ଧନ୍ତୁ, ନହେଲେ ଆପଣଙ୍କ ଘରକୁ ଖାଲି କରି ଘରକୁ ସିଲ୍ କରିଦେବେ ଆଉ ଆପଣ ହେଇଯିବେ ବେଘର। ଯଦି ଆପଣ କେବେ ଘର ଲୋନ୍ ନେବାକୁ ମନ ବଳାଉଛନ୍ତି, ତେବେ ଟିକିଏ ରହିଯାଆନ୍ତୁ, ନଚେତ୍ ପରେ ପସ୍ତେଇବା ଛଡ଼ା ଆଉ କିଛି ରହିବନି। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ସୁଭାଷ ନଗରରେ ରହୁଥିବା ଦିଲେଶ୍ୱର ରାଓଙ୍କ ଜୀବନରେ। ସୂଚନା ଅନୁସାରେ ଶ୍ରୀ ରାଓ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପାରଳାଖେମୁଣ୍ଡି ଶାଖାଠାରୁ 2017 ମସିହାରେ ଘର ତିଆରି ପାଇଁ 3 ଲକ୍ଷ ଟଙ୍କା ଋଣ ନେଇଥିଲେ। ବର୍ତ୍ତମାନ ସମୟରେ କିସ୍ତି ଶୁଝିବା ପରିବର୍ତ୍ତେ ବ୍ୟାଙ୍କର ନିୟମ କାନୁନକୁ ଅଣଦେଖା କଲେ। ସେ ପୁଣି ଗୋଟିଏ କି ଦୁଇଟି କିସ୍ତି ନୁହେଁ, ମୂଳରୁ ଶ୍ରୀ ରାଓ ଋଣର କିସ୍ତି ଜମା ସୁଝୁନଥିଲେ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ବର୍ତ୍ତମାନ ଶ୍ରୀ ରାଓ କିଛି ବି ଟଙ୍କା ସୁଝିନଥିବାରୁ ତାହା ଏବେ ବଢ଼ି ବଢ଼ି 7 ଲକ୍ଷରେ ପହଞ୍ଚି ଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନୋଟିସକୁ ଅଣଦେଖା କରୁଥିବା ବାଧ୍ୟ ହୋଇ ବ୍ୟାଙ୍କ କର୍ତ୍ତୃପକ୍ଷ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ସମସ୍ତ ବିବରଣୀ ଜଣାଇବା ପରେ ପୁଣି ଏକ ନୋଟିସ୍ ଦେଲା ପରେ ଶ୍ରୀ ରାଓଙ୍କଠାରୁ ନୋଟିସର କୌଣସି ରେସ୍ପନ୍ସ ନ ପାଇବାରୁ ଆଜି ସକାଳୁ ମାଜିଷ୍ଟ୍ରେଟ ଓ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଘରେ ଥିବା ସମସ୍ତ ଆସବାବପତ୍ରକୁ ବାହାରକୁ କାଢ଼ି ଦେଇ ଘରେ ତାଲା ପକାଇବା ସହିତ ଘରକୁ ସିଲ୍ କରାଯାଇଥିଲା। ଏହି ଘଟଣା ବର୍ତ୍ତମାନ ଲୋନ୍ ଆବେଦନକାରୀଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେବ ବୋଲି ଆଶା କରାଯାଉଛି।
ଆମେ ଅର୍ବାନ୍ ବ୍ୟାଙ୍କ ପାରଳାଖେମୁଣ୍ଡିରେ ଏମ୍ପାନେଲ୍ ଅଛୁ ଏସବୁ କାମ କରିବା ପାଇଁ। ଆମର ଏଇଟା ଗୋଟେ ଲୋନ୍ ହେଇଥିଲା ପାରଳାଖେମୁଣ୍ଡି ବ୍ରାଞ୍ଚ ଅର୍ବାନ୍ ବ୍ୟାଙ୍କରୁ। ପୋଲକି ଦିଲେଶ୍ୱର ରାଓ ନାଁରେ ସେ ଲୋନ୍ କରିଥିଲେ। ତ 3 ଲାକ୍ସ ଲୋନ୍ କରିଥିଲେ। ଆମେ ଯେମିତି ବ୍ୟାଙ୍କର ସବୁ ରୁଲ୍ ରହିଛି, ଆମେ ନୋଟିସ୍ ଦେଇଥିଲୁ ତାଙ୍କୁ ପେମେଣ୍ଟ କରିବା ପାଇଁ। ତ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ବି ସେ ପେମେଣ୍ଟ କଲେ ନାହିଁ। ତ ଆମେ ମାନ୍ୟବର ଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କ ପାଖରେ ଆବେଦନ କରିଥିଲୁ ଯେ ଆମର ଯେଉଁ ମର୍ଗେଜ୍ ଅଛି ପ୍ରପର୍ଟି, ସେଟାକୁ ଆମକୁ ସିଲ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ପରମିସନ୍ ଦିଅନ୍ତୁ। ତ ସେଠି କଲେକ୍ଟରଙ୍କ ଅର୍ଡ଼ର ଅଛି। ଆଜି ଆପଣଙ୍କର 18/8/2025 ମାନ୍ୟବର କଲେକ୍ଟର ଆଣ୍ଡ ଏସ୍ପିଙ୍କ ସହାୟତାରେ ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଯାଉଛି ଏଇଟା, ଦୁଇ ସେକ୍ସନ୍ ଫୋର୍ସ ଆସିଛନ୍ତି। ତ ଆମେ ସେ ଘରକୁ ସିଲ୍ କରୁଛୁ। ତାଙ୍କ ଉପରେ 7 ଲାକ୍ସ ପେଣ୍ଡିଂ ରହିଛି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।